ପୋଖରୀରେ ବୁଡ଼ି ଦୁଇ ଭାଇ ଭଉଣୀ ମୃତ। ଏପରି ଏକ ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଖଲିକୋଟ ବ୍ଲକ ବାଦପାଲି ପଞ୍ଚାୟତ ମରେଇ ନୂଆଗାଁ ପୋଖରୀରେ ତିନି ଶିଶୁ ଗାଧୋଇବା ବେଳେ ଦୁଇ ଶିଶୁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ଶିଶୁ ଗୁରୁତର ଅବସ୍ଥାରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇଛି। ଉକ୍ତ ଗ୍ରାମର ରାଜେନ୍ଦ୍ର ଶବର ଓ ସଜନ ଶବରଙ୍କ 6 ବର୍ଷର ପୁଅ ସୁଦୀପ ଶବର ଓ 3 ବର୍ଷର ଝିଅ ରୋଶନୀ ଶବର ମୃତ୍ୟୁବରଣ କରିଛନ୍ତି। ଅନ୍ୟପକ୍ଷରେ ବାଲି ଶବର ଓ ଯଶୋଦା ଶବରଙ୍କ 2 ବର୍ଷର ଝିଅ ଐଶ୍ୱର୍ଯ୍ୟା ଶବରକୁ ଗୁରୁତର ଅବସ୍ଥାରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଉକ୍ତ ଅଭାବନୀୟ ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଘଟଣା ପରେ ମେଡିକାଲରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।